ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଏ ଭିଡ଼ିଓଟା କ'ଣ ପାଇଁ ମୁଁ କରୁଛି। ଏଇଟା ହେଉଛି ମୋର ଫ୍ୟୁଚର କୃଷ୍ଣ। ଓକେ, ଯଦି ପାଷ୍ଟ କଥା କୁହାଯିବ, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି କିମ୍ବା କଲେଜରେ, ବହୁତ ଟେନସନ୍ ଥାଏ ପାଠ ପଢ଼ା ନେଇକି ହଉ କି ଅବଭିୟସଲି ଷ୍ଟୁଡେଣ୍ଟ ଲାଇଫ୍ରେ ଯେତେବେଳେ ମାଡ଼ ଗାଳି ହୁଏ, ସମସ୍ତଙ୍କୁ ଭଲ ଲାଗେନି। ହଁ, ବହୁତ ଖୁସିର ମୁହୂର୍ତ୍ତ ବି ଥାଏ, ଦୁଃଖର ମୁହୂର୍ତ୍ତ ବି ଥାଏ, ବହୁତ ଗୁଡ଼ିଏ କଣ୍ଡିସନ୍ ଥାଏ। ଓକେ, ଯଦି ଖରାପ କଣ୍ଡିସନ୍ ଯେତେବେଳେ ଆସେ, ସେତେବେଳେ ଇଚ୍ଛା ହୁଏ ଯେ କେତେବେଳେ ଆମ ଏ ଷ୍ଟୁଡେଣ୍ଟ ଲାଇଫ୍ ସରିବ। ସମସ୍ତଙ୍କର ଥାଏ ପ୍ରାୟ, ମୋର ବି ଥିଲା। ବାସ୍, ସେଇ ଦିନର ଅନ୍ତ ଘଟିଛି। ଆଜି ହେଉଛି 4 ଜୁନ୍। ଓକେ, କାଲି ହେଉଛି 5 ଜୁନ୍। କାଲି ଆମର ଏକ୍ଜାମ୍ ସରିବାକୁ ଯାଉଛି। ମୁଁ B Pharm final year, L B Pharm. Okay, ମୁଁ ଲେକ୍ଚର ଫାର୍ମାସିରେ ନିତ୍ୟାନନ୍ଦ କଲେଜରେ ଫାର୍ମାସି କରୁଥିଲି। ଆଉ କାଲି ତାର ଶେଷ ଦିନ। ଓକେ, ଯେ ଦିନର ଅପେକ୍ଷା ସମସ୍ତଙ୍କର ଥାଏ। ଯଦି ମୋତେ ପଚରାଯାଏ ସେଇଟା କ'ଣ, ମୋତେ ସେଇ ଖୁସି ଯେତେବେଳେ ମୁଁ 10th plus ଟୁରେ ଭାବୁଥିଲି, କାଶ ମୋ ଷ୍ଟୁଡେଣ୍ଟ ଲାଇଫ୍ ଶୀଘ୍ର ସରିଯାଉ କି, ସେ ଯେତେବେଳେ ସେଠି ଯାହା ସେଇ ଭାବନା ଥିଲା, ହୁଏତ ସେ ଭାବନା ଆଉ ନାହିଁ। ଓକେ, ଏବେ ହୁଏତ ଭଲ ଲାଗୁନି ଷ୍ଟୁଡେଣ୍ଟ ଲାଇଫ୍କୁ ଛାଡ଼ିକି ଯିବା ପାଇଁ। ମୁଁ ଜାଣିନି ଆଗକୁ କ'ଣ ହେବ। ବାସ୍, ମୋତେ ଯଦି ଗୋଟେ ଶବ୍ଦରେ ପଚରାଯାଏ ଖୁସି ନା ନାହିଁ, ତ ମୁଁ ଅବଭିୟସଲି ନା କହିବି। ଓକେ, କାରଣ ଷ୍ଟୁଡେଣ୍ଟ ଜୀବନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜୀବନ ଥିଲା ମୋ ପାଇଁ। ମୁଁ ଜାଣିନି ଷ୍ଟୁଡେଣ୍ଟ ଲାଇଫ୍ ପରେ ମୋ ଲାଇଫ୍ କେମିତି ହେବ ବା କଟିବ, ସେଟା ତ ଆଗକୁ ମୋ ସହିତ ଯୋଡ଼ି ହେଲେ ଜାଣିପାରିବେ। ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଅବଭିୟସଲି।
क्या क्या बोला तूने?
One hour later.
ଯେହେତୁ ଆଜି ମୋର ଷ୍ଟୁଡେଣ୍ଟ ଲାଇଫ୍ର ଶେଷ ହେବାକୁ ଯାଉଛି, ମୋ ଷ୍ଟୁଡେଣ୍ଟ ଲାଇଫ୍ ଜର୍ଣ୍ଣିର ପ୍ରଥମରୁ ଆଜି ପର୍ଯ୍ୟନ୍ତ କେଠି କେଠି ପଢ଼ିଛି, କ'ଣ କେମିତି କଟିଥିଲା, ସେ ବିଷୟରେ ଆଲୋଚନା କରିବି। ଓକେ, ମୋର ଗୋଟେ ପ୍ରଥମ ଯେତେବେଳେ ମୁଁ ଯାଇଥିଲି ସ୍କୁଲକୁ, ମୋର ପ୍ରଥମ ମନେ ଅଛି, ଆମ ଗାଁରେ ଗୋଟେ କ୍ଲବ୍ ଘର ବୋଲି ଥିଲା, ସେଠି ପଢ଼ା ହେଉଥିଲା। ପରବର୍ତ୍ତୀ ସମୟରେ ସେଟା ବନ୍ଦ ହେଇଗଲା। ଦେନ୍ ମୁଁ ଆମ ପାଖ ଗାଁକୁ ଯାଇଥିଲି। ସେ କିସା ହେଉଛି, ମୁଁ ଛୋଟବେଳେ ଛୋଟ ଥିଲି, ପ୍ରାୟ ଅଧିକାଂଶ ଛୁଆ ଛୋଟବେଳେ ଯେତେବେଳେ ସ୍କୁଲ ଯାଆନ୍ତି କାନ୍ଦନ୍ତି। ମୋ ସହିତ ବି ସେମିତି ଭଳିଆ ହେଇଥିଲା। ମୁଁ ବି କାନ୍ଦିଥିଲି, ଯିବା ପାଇଁ ମନା କରୁଥିଲି, ଜିଦ୍ କରୁଥିଲି। ତ ମୋର ମନେ ଅଛି, ମୋ ବାପା ଗୋଟେ ଖଜୁରୀ ବାଡ଼ି ମାନେ କଟା ହେଇକି ରଖା ହେଇଥିଲା, ଖଜୁରୀ ଡାଳ କଣ୍ଟା ଫଣ୍ଟା ଥିଲା, ସେଇଟା ଧରିକି ମୋତେ ପିଟି ପିଟି ନେଇଥିଲେ ସେ ସ୍କୁଲକୁ। ଓକେ, ସ୍କୁଲ ତ ନୁହେଁ, ଆମେ କ୍ଲବ୍ ଘର ବୋଲି କହୁ। ଓକେ, ସେଠି ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ମୋତେ କୂଳରେ ବସେଇକି ବୁଝେଇଲେ। ଓକେ, ପଢ଼େଇଲେ। ପୁଣି ସେ ସମୟରେ ମିଡ୍ ଡେ ମିଲ୍ ଦିଆହେଲା, ତ ମିଡ୍ ଡେ ମିଲ୍ ନିଜ ହାତରେ ଖୋଇଥିଲେ। ସେଇ ମ୍ୟାଡ଼ାମ୍ ମୋର ପ୍ରଥମ ଏକାଡେମିକ୍ ମ୍ୟାଡ଼ାମ୍ ତ ନୁହେଁ, ସେତେବେଳେ ଆମେ ଦିଦି କହୁଥିଲେ। ଓକେ, ମ୍ୟାଡ଼ାମ୍ ନୁହେଁ, ଦିଦି କହୁଥିଲେ। ସେ ମ୍ୟାଡ଼ାମ୍ ମୋତେ କୋଳରେ ବସେଇକି ଖୋଇଥିଲେ। ସେ ମୋର ପ୍ରଥମ ଏକାଡେମିକ୍ ଟିଚର୍ ଥିଲେ। ସେ ମ୍ୟାଡ଼ାମଙ୍କ ନାଁ ତ ମନେ ନାହିଁ ଏବେ, କେଉଁଠି ଅଛନ୍ତି, କେଉଁଠୁ ଆସୁଥିଲେ, ସେଇଟା ବି ମୁଁ ଜାଣିନଥିଲି, କାରଣ ପରବର୍ତ୍ତୀ ସମୟରେ ସେଇଟା ବନ୍ଦ ହେଇଯାଇଥିଲା ଆମ ଗାଁରେ। ଓକେ, ତ ସେଇ ମ୍ୟାମ୍କୁ ହୁଏତ ସେ ମୋତେ ବି ଜାଣିପାରିବେନି କି ମୁଁ ତାଙ୍କୁ ବି ଜାଣିପାରିବିନି। ବହୁତ ବହୁତ ଛୋଟ ଥିଲି, 5 ବର୍ଷ, 5 ଇୟର୍ସ ଥିଲି ପ୍ରାୟ। ସେତେବେଳେ ତ ଅଙ୍ଗନବାଡ଼ି ନଥିଲା, ତେଣୁ ମୁଁ ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀ କହୁଛି, 5 ବର୍ଷରୁ ହିଁ ପଢ଼ିବା ଆରମ୍ଭ କରିଦେଇଥିଲି। ଓକେ, ସେ ମୋର ପ୍ରଥମ ଏକାଡେମିକ୍ ଟିଚର୍ ଥିଲେ। ଆଉ ଘରେ ତ ବାପା ମା ପଢ଼େଇଥିଲେ, ଅ ଆ, ଆମର 1 2 ପଣିକିଆ, ସେଟା ସବୁ ହେଇଯାଇଥିଲା ସେତେବେଳେ। ଦେନ୍ ସେଠୁ ଆମେ ଯେତେବେଳେ ବନ୍ଦ ହେଇଗଲା ସେ କ୍ଲବ୍ ଘରଟା ବା ସ୍କୁଲଟା କହିପାରିବେ, ସେତେବେଳେ ମୁଁ ଆସିଲି ଜାମୁନିଆ UGUP ବିଦ୍ୟାଳୟକୁ। ଓକେ, ଆମ ଘରଠୁ ପ୍ରାୟ 1 କିଲୋମିଟର ହେବ। ଆମେ ଚାଲି ଚାଲି ଯାଉଥିଲେ। ଓକେ, ଭାଇ ଭଉଣୀମାନେ ଯାଉଥିଲେ, ମୋ ବଡ଼ ବାପା ପୁଅ ଝିଅ। ଓକେ, ଦେନ୍ ଆମ ଗାଁର କିଛି ଛୁଆ ଆମେ ଯାଉଥିଲେ। ସେଠି ଗଲା ପରେ ସେଠି ଆମେ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଥିଲା, ହେଲା, ପ୍ରଥମରୁ ଅଷ୍ଟମ। ସେଠି ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି। ଦେନ୍ ସେ ପଞ୍ଚମ ଶ୍ରେଣୀରେ ମୋତେ ହଷ୍ଟେଲରେ ରଖିଦେଇଗଲେ। ସେଇ ଯେ ପ୍ରଥମ ମାଡ଼ ହେଇଥିଲା, ଆପଣ ବିଶ୍ୱାସ କରିବେନି, ପ୍ରାୟ ଛୁଆ ହଷ୍ଟେଲ ଯିବା ପାଇଁ କାନ୍ଦନ୍ତି। ପ୍ରଥମ ପ୍ରଥମ ଛୋଟ ଥିଲେ କାନ୍ଦନ୍ତି। ଆଉ ମୁଁ ଯେତେବେଳେ ଯାଇଥିଲି, ଅଲଗା ଛୁଆ ବି ଆସୁଥିଲେ ହଷ୍ଟେଲକୁ, ସେମାନେ ବି କାନ୍ଦୁଥିଲେ, କିନ୍ତୁ ମୁଁ କାନ୍ଦୁନଥିଲି, କାରଣ ମୁଁ କାନ୍ଦିଲେ ମୋତେ ଆହୁରି ମାଡ଼ ହେଇପାରେ ବୋଲି। ମାଡ଼ ଡରରେ ହଉ କି ମୋର ସେଟା ସେ ମାଡ଼ ପାଇଁ କି ସବୁ ହେଇଯାଇଥିଲା ବୋଧେ, ମୁଁ ଆଉ କାନ୍ଦି ନଥିଲି। ଓକେ, ସମସ୍ତେ ମୋତେ ମ୍ୟାଡ଼ାମ୍ କହୁଥିଲେ, ସେ ଛୁଆ ଏତେ ଟିକି ଛୁଆଟା, ସେ କାନ୍ଦୁନି, ତୁମେ ଏତେ ବଡ଼ ବଡ଼ ଛୁଆ ହେଇକି କ'ଣ କାନ୍ଦୁଛ? ସେ ମୋ ଏକ୍ଜାମ୍ପଲ୍ ଦେଉଥିଲେ। ଓକେ, ହାଲାକି ମନରେ ବହୁତ, ପ୍ରଥମ ଥର ଘର ଛାଡ଼ିକି ଯାଇକି ବାହାରେ ରହିଲି, ବାପା ମାଆଙ୍କୁ ଛାଡ଼ିକି ରହିଥିଲି, ବହୁତ ମନ ତ ଦୁଃଖ ହେଉଥିଲା, ଘର କଥା ମନେ ପଡ଼ୁଥିଲା, ବଟ୍ ମୋ ଆଖିରୁ ଲୁହ ବାହାରୁ ନଥିଲା, କାରଣ ଯଦି କାନ୍ଦିବି ସେ ଘରକୁ କଲ୍ କରିଦେବେ, ଘର ଆସିକି ପୁଣି। ହଉ, ସେ କଥା ହେଲା। ମୋର ଆକ୍ଚୁଆଲି ନାଁ ସେଠି ଥିଲା ଜାମୁନିଆରେ, ଯେଠି ମୁଁ ପଢ଼ୁଥିଲି।
ସେଠି ମୁଁ ଦେନ୍ ଆଉ 2 ବର୍ଷ ସେଠି ଆମର ସେଇ ଯେଉଁ ଆମ ଗୁରୁକୁଳ ବିଦ୍ୟା ମନ୍ଦିର 2 ବର୍ଷ ପଢ଼ିଲି। ଏଠି ଆସି ଜାମୁନିଆରେ ଏକ୍ଜାମ୍ ଦେଇଥିଲି। ଓକେ, ଦେନ୍ ସେ ମୁଁ ଗଲି ତାପରେ ଖୁଣ୍ଟାପାଳ ସାଇଡ଼ ହାଇସ୍କୁଲକୁ। ଏ ଗୁରୁକୁଳରେ ଆକ୍ଚୁଆଲି ଆମର ଥିଲା ପଞ୍ଚମରୁ 10th ପର୍ଯ୍ୟନ୍ତ ଥିଲା। ବାସ୍, ମୁଁ ସେଠୁ ଛାଡ଼ିଦେବାର କାରଣ ହେଉଛି ମୋ ବାପାଙ୍କୁ ପସନ୍ଦ ହେଲାନି। ପସନ୍ଦ ଏଇଥିପାଇଁ ହେଲାନି ଯେ ଭଲ ଲାଗିଲାନି ଯେ ରବିବାରକୁ ରବିବାର ସେଠି ଗୁରୁକୁଳ ବିଦ୍ୟା ମନ୍ଦିରରେ ଏଣ୍ଟରଟେନମେଣ୍ଟ ପାଇଁ ବା ଛୁଆମାନଙ୍କୁ ଖୁସି ହଷ୍ଟେଲରେ ରହିବେ ଯେମିତି ଆମର ଟିଭି ଦେଖାଉଥିଲା, ଟିଭି ଦେଖାଉଥିଲା, ପୁଣି ଖେଳ ବି ହେଉଥିଲା, ଯେଉଁଟା ମୋ ବାପାଙ୍କୁ ଭଲ ଲାଗେନି ଟିଭି ଦେଖିବା ପାଇଁ। ତ ସେ ମିଟିଂରେ ବି କହିଥିଲେ, ବଟ୍ ସବୁ ଛୁଆ ଯେଟା କହିବେ ସେଇଟା, କାରଣ ତାଙ୍କ ପାଖରେ ଛୁଆ ବି ରହିବା ଦରକାର ନା, ସେଥିପାଇଁ ସେ ସେଇଟା କାର୍ଯ୍ୟକାରୀ ହେଇନଥିଲା। ତେଣୁ ମୋତେ ସେଠୁ ନେଇ ଆସିକି ମୋତେ ଆମର ଖୁଣ୍ଟାପାଳ ହାଇସ୍କୁଲରେ ଆଡ଼ମିସନ୍ କରିଥିଲି। ଦେନ୍ ମୁଁ ସେଠି ଜାମୁନିଆରେ ବି ନାଁ କଟେଇ ଦେଇଥିଲି, ଏଠି ମୁଁ ପଳେଇ ଆସିଥିଲି। ସେଠି ଆଉ ବର୍ଷେ ଥିଲା, ମୁଁ ବର୍ଷେ ପାଇଁ ରହିନଥିଲି। ଏଠି ମୁଁ ଖୁଣ୍ଟାପାଳରେ ଆଡ଼ମିସନ୍ ହେଇଯାଇଥିଲି ଅଷ୍ଟମ ଶ୍ରେଣୀରୁ। ଓକେ, ସେଠି ଯେତେବେଳେ ଗଲି, ସେ ଛୁଆ କହିଲେ ସବୁ ସାର୍ ସେଠି ଯେ ଦୋକାନୀ ଥିଲେ ସେମାନେ କହିଲେ, ଏତେ ଟିକେ ଛୁଆଟାକୁ ଆଣିକି, ମୋର ଆକ୍ଚୁଆଲି ହାଇଟ୍ ଛୋଟ ତ ସେଥିପାଇଁ ସବୁ ଟିକେ ଛୁଆ ଟିକେ ଛୁଆ କହୁଥିଲେ, ତ ଛୁଆଟାକୁ ରହିବ ନା ନାହିଁ। ଆକ୍ଚୁଆଲି ମୁଁ 2 ବର୍ଷ ରହିଥିଲି, ତ ସେଠି କିଛି ପ୍ରୋବ୍ଲେମ୍ ହେଲାନି, ଆରାମସେ ରହିଗଲି। ଆରାମସେ ରହିକି ଆମର ମୋର ମେଟ୍ରିକ୍ ବି ସେଠି କମ୍ପ୍ଲିଟ୍ ହେଲା, ଭଲ ନମ୍ବର କମ୍ପ୍ଲିଟ୍ ହେଲା। ଦେନ୍ ମୁଁ ଆସିଲି ଆମର ଯୋଗେନ୍ଦ୍ର ରିଜନାଲ୍ କଲେଜରେ। ସେଠି ଆଡ଼ମିସନ୍ ହେବା ଯେଦିନ ଗଲେ ସେଦିନ ମୁଁ ଆକ୍ଚୁଆଲି ମୋ ଡିସାଇଡ଼୍ ହେଇନଥିଲା ଯେ ମୁଁ ସାଇନ୍ସ ପଢ଼ିବି କି ଆର୍ଟ୍ସ ପଢ଼ିବି। ଓକେ, ଯେହେତୁ ଡିସାଇଡ଼୍ ହେଇନଥିଲା ବା ଘରେ ମୋତେ ପଚାରୁଥିଲେ, ମୁଁ ବି କହିପାରୁନି। ମୋର ଆକ୍ଚୁଆଲି ଇଚ୍ଛା ଥିଲା ସାଇନ୍ସ ପଢ଼ିବା ପାଇଁ। ଓକେ, ଦେନ୍ ବେଙ୍ଗ ଫେଙ୍ଗ କାଟା ହୁଏ, ଆଇଁଷ ପ୍ରାକ୍ଟିକାଲ ହୁଏ, ଏଇଟା ଟିକେ ଟିକେ ଶୁଣିଥିଲି। ତ ମୋର ଇଣ୍ଟରେଷ୍ଟ ଥିଲା ସାଇନ୍ସ ପଢ଼ିବା ପାଇଁ, ବଟ୍ ମୁଁ ଖୋଲିକି କହିପାରୁନଥିଲି ଯେ ମୁଁ ସାଇନ୍ସ ପଢ଼ିବି। ଜାଣିନି ଯେ ଇଂଲିଶ ପାଠ ମୁଁ ପାରିବି ନା ନ ପାରିବି, ସେଥିପାଇଁ ମୁଁ କିଛି ଡାଇରେକ୍ଟଲି କିଛି କହୁନଥିଲି। ଦେନ୍ ସେ ସାର୍ଙ୍କ ପାଖକୁ ଯେତେବେଳେ ଡାଇରେକ୍ଟର ସାର୍ ତପନ ସାର୍ ଥିଲେ, ସେ ହିଁ ବୁଝାବୁଝି କରନ୍ତି ସବୁ। ତାଙ୍କ ମିସେସ୍ ଥିଲେ ପ୍ରିନ୍ସିପାଲ ମିନତି ମ୍ୟାଡ଼ାମ୍। ଦେନ୍ ସେ ବାପା ମା ପଚାରିଲେ ଯେ ଆଉ ସାର୍, ଆମେ ତ କିଛି ଡିସାଇଡ଼୍ କରିନେ, ଆଉ ଏ ଛୁଆ ପାରିବ ନା ପାରିବନି, ଆଉ ସେଇଟା ଟିକେ। ସାର୍ କହିଲେ, ନା, ସେ ଛୁଆ ଶାନ୍ତଶିଷ୍ଟ ଅଛି, ସେ ପାରିବ। ଓକେ, ଦେନ୍ ସେ ସାର୍ କହିଲେ ଯେ ହଉ, ସପ୍ତାହେ ପାଇଁ ଆମେ ଟ୍ରାଏଲ୍ ନେଉଛେ, ଦେନ୍ ଆମେ କହିବା ଯେ ପାରିବ ନା ପାରିବନି। ଅବଭିୟସଲି ବାପା ମା ବି ପଇସା ଖର୍ଚ୍ଚ କରିବେ, ମୋ ଲାଇଫ୍ର କଥା, ପାରିବି ଯଦି ଫେଲ୍ ହେଇଗଲି ପୁଣି। ତ ସପ୍ତାହେ ଟ୍ରାଏଲ୍ ଚାଲିଲା। ସାର୍ ଆସି ପଚାରିଲେ କ୍ୱେଶ୍ଚନ୍, ଦେନ୍ ଭାଇବା ବି କରନ୍ତି ସାର୍ ବହୁତ। ଓକେ, କ୍ୱେଶ୍ଚନ୍ ଦେବେ, ସେଇଟା ପଢ଼ିକି ଯିବ, ତାହେଲେ ମୁହଁରେ କହିବ। ଓକେ, ସେ ମ୍ୟାଥ୍ ବି ଭାଇବା ନିଅନ୍ତି ଆମର ସାର୍। ଓକେ, ତପନ ସାର୍। ତ ଭାଇବା ହେଇଥିଲା, କିଛି କିଛି କହିପାରିଥିଲି, କିଛି କିଛି କହିପାରିନଥିଲି। ଆଉ ସାର୍ କହିଲେ ଯେ ଆଉ ତୁ ସାଇନ୍ସ ପଢ଼, ମୁଁ ଭାବୁଥିଲି ତୁ ସାଇନ୍ସ ପଢ଼ୁ, ଟିକେ ଭଲସେ ପଢ଼, ଟିକେ କଷ୍ଟ କରିବା ପାଇଁ ହେବ। ଓକେ, ନ ବୁଝିପାରିଲେ ପଚାରିବୁ। ସାର୍ ବୁଝେଇଥିଲେ। ଦେନ୍ ସପ୍ତାହେ ହେଇଥିଲା, ମୋ ବାପା ମା ଆସିଥିଲେ ପୁଣି ଦେଖା କରିବା ପାଇଁ। ଆମେ ଯାଇଥିଲୁ ଆମ ତ ସାର୍ ପାଖକୁ ଯାଇଥିଲୁ, ତପନ ସାର୍ ପାଖକୁ। ସାର୍ କହିଲେ, ଆଉ ସାର୍ ପାରିବ ନା ପାରିବନି, କ'ଣ କରିବା? ସାର୍ କହିଲେ, ହଁ ପାରିବ, ଛୁଆ ଅଛି, ପାରିବ, ଚେଷ୍ଟା କଲେ ପାରିବ, ଆଉ ଆପଣ ଟେନସନ୍ ନିଅନ୍ତୁ, ତାର ପାସ୍ କରିବା ଦାୟିତ୍ୱ ମୋର। ଓକେ, ହାଲାକି ସେଇ ସାର୍ଙ୍କ ସେଇ ଯେ ପାରିବ ଶବ୍ଦଟା ମୋତେ ବହୁତ ମୋଟିଭେଟ୍ କରିଥିଲା। ଆଉ ମୁଁ ଅବଭିୟସଲି କଷ୍ଟ ଟିକେ ହେଇଥିଲା, ସାଇନ୍ସ ଯେହେତୁ ଥିଲା, ପ୍ରଥମ ଥର ଇଂଲିଶରେ ପଢ଼ିବା ପାଇଁ ଯାଉଥିଲି। ତ ଭଲରେ ଭଲ ମାର୍କ, ଫାର୍ଷ୍ଟ କ୍ଲାସ୍ ମାର୍କ ରହିଥିଲା। ହୁଏତ ଆଉ ଟିକେ ଭଲସେ ଯେ ମାଇଣ୍ଡ ଫ୍ରେଶରେ, ମୋ ପାଖରେ ଡରଟା ମୋ ଭିତରେ ରହିଯାଇଥିଲା। ସାଇନ୍ସ ଇଂଲିଶ ଫାର୍ଷ୍ଟ ଇୟର୍ଟା ତ କିଛି ବୁଝିପାରିନଥିଲି। ସେକେଣ୍ଡ ଇୟର୍ରୁ ଯେତେବେଳେ ଆମର ଅପ୍ଟିକ୍ସ ଆସିଲା, ସେ ଅପ୍ଟିକ୍ସର ଫିଗର ଦେଖିକି ମାନେ ବହୁତ ଇଜିଲି ବୁଝିଯାଉଥିଲି। ତ କେମିଷ୍ଟ୍ରି ବି ଅର୍ଗାନିକ୍ ଆସିଲା, ଅର୍ଗାନିକ୍ ମୋତେ ବହୁତ ଭଲ ଲାଗୁଥିଲା। ଅର୍ଗାନିକ୍ ବୁଝିଗଲା। ତ ମୁଁ ଆସ୍ତେ ଆସ୍ତେ ଯେତେବେଳେ ବୁଝିପାରିଲି, ସେତେବେଳେ ମୋ କନଫିଡେନ୍ସ ହାଇ ହେଲା। ବାସ୍, ସେଇ କନଫିଡେନ୍ସ ଯୋଗୁଁ ମୁଁ ଆଜି ଏଇଠି। ସେଇ ସାର୍ କହିଥିଲେ ବୋଲି ପାରିବା ଶବ୍ଦ ହିଁ ମୋତେ ଆଜି ଏଇଠି ପହଞ୍ଚିଛି। ସେ ସାର୍ଙ୍କୁ ଧନ୍ୟବାଦ, ତପନ ସାର୍ଙ୍କୁ thank you sir. ଦେନ୍ ମୁଁ ଜାଣି ତା ଦେନ୍ ମୁଁ ଆସିଲି ଆମର ଏଠି। ଯେହେତୁ ମୋର ମ୍ୟାଥ୍ ହେଉଛି, ଆମର ସାଇନ୍ସ ମୋର ଥିଲା, କିନ୍ତୁ ମୋର ମ୍ୟାଥ୍ ନଥିଲା ହେଲା। ମ୍ୟାଥ୍ ବଦଳରେ ମୁଁ ଅପସନାଲ୍ ହର୍ଟିକଲଚର୍ ନେଇଥିଲି, ହର୍ଟିକଲଚର୍ ଥିଲି। ଦେନ୍ ଭଲ ମାର୍କ ରହିଥିଲା। ଦେନ୍ ମୁଁ ଯେହେତୁ ମୋର ମ୍ୟାଥ୍ ନଥିଲା, ଦେନ୍ ମୁଁ ଅଲଗା କିଛି ମୁଁ ଶୁଣିଥିଲି ଯେ ଫାର୍ମାସି ଗୋଟେ ବୋଲି କୋର୍ସ ଅଛି, ସେଇଟା ମ୍ୟାଥ୍ ଫ୍ୟାଥ୍ ଦରକାର ନାହିଁ। ଓକେ, ମୁଁ ସେଥିପାଇଁ ଫାର୍ମାସିକୁ ଆସିଥିଲି। ପୁଣି ମୋ ଏଠି ସାର୍ ଜଣେ ଓମ୍ ପ୍ରକାଶ ସାର୍, ଆମ ଏଠି ଏବେ ଆମ ବି ଫାର୍ମରେ ପଢ଼ଉଛନ୍ତି, ଏବେ ଆସିଛନ୍ତି ନୂଆ। ସେଇ ସାର୍ଙ୍କ ପାଖରୁ ହିଁ, ସେ ଆଗରୁ ସେଞ୍ଚୁରିଆନରେ ଥିଲେ। ଓକେ, ଏବେ ଆମର ନିତ୍ୟାନନ୍ଦ କଲେଜକୁ ଆସିଛନ୍ତି। ସେ ସାର୍ଙ୍କ ପାଖରୁ ହିଁ ପ୍ରଥମ ଏ ଯେଉଁ ଫାର୍ମାସି କୋର୍ସ ଅଛି ବୋଲି ଜାଣିଥିଲି। ଦେନ୍ ମୋର ଇଣ୍ଟରେଷ୍ଟ ହେଲା ଯେ ଫାର୍ମାସି କରିବି। ଦେନ୍ ମୁଁ ହୁଏତ ଓଜେଇ ଫୋଜେଇ ଦେଇନଥିଲି, ସେଥିପାଇଁ ମୁଁ ବି ଫାର୍ମ ତ ଡାଇରେକ୍ଟ ଆଡ଼ମିସନ୍ ନେଇପାରିଲିନି। ମୁଁ ଏକ ଡିପ୍ଲୋମା ଆଡ଼ମିସନ୍ ନେଲି। ଓକେ, ସେ ମାର୍କ ବେସିସ୍ରେ ହୁଏ, 55 ମାର୍କ ଥିଲେ ଆଡ଼ମିସନ୍ ହେଇପାରିବ। ମୋର ଅଧିକ ଥିଲା, ମାର୍କ ଅଧିକ ଥିଲା, ତ ଆଡ଼ମିସନ୍ ପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ସିଦ୍ଧେଶ୍ୱର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ଅମରଦା ରୋଡ଼ରେ ମୁଁ ହେଉଛି ଡିପ୍ଲୋମା ଆଡ଼ମିସନ୍ ନେଲି। ସେଠି ତାପରେ ଆମ ଏକ୍ଜାମ୍ ସରିଲା। ସେଠି ଆମର final exam, first year, second year. First year ତ ଅନଲାଇନ୍ କରି, କିନ୍ତୁ ଅଫଲାଇନ୍ରେ ହେଲା। ଦେନ୍ ସେକେଣ୍ଡ ଇୟର୍ ବି ସେଇ କୋଭିଡ଼ ଟାଇମ୍ ଥିଲା ନା। ଦେନ୍ ସେକେଣ୍ଡ ଇୟର୍ ବି ଏକ୍ଜାମ୍ ସରିଗଲା, ଭଲରେ ସରିଲା। ଦେନ୍ 3 ମନ୍ଥର ଟ୍ରେନିଂ ପଡ଼ିଲା ଆମର DHS ବାଲେଶ୍ୱରରେ। ସେ DHS ବାଲେଶ୍ୱରରେ ଆମର ଟ୍ରେନିଂ ନେବା ପାଇଁ ମୁଁ ମଧ୍ୟ 500 ଟଙ୍କା ଦେଇଥିଲି। ସାର୍ ଆମର କହୁଥିଲେ ଯେ ସେ ସବୁ ଫିଲ୍ଅପ୍ ହେଇଯାଇଛି, ସେତେ ଛୁଆ ନେବେନି। ତ ଆମ କଲେଜ ଛୁଆ 500 500 ଦେଇକି ଆମେ DHSରେ ହେଉଛି ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲା ପରେ ସେଠି 3 ମନ୍ଥ କମ୍ପ୍ଲିଟ୍ ହେଲା, ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଦେନ୍ ମୁଁ ମୋ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲି OSSSCରେ, OSBPରେ, ସରି, OSBPରେ। ସେତେବେଳେ ଆମର ଯେତେବେଳେ ହେଲା ଆମର OSSSCରେ ଗୋଟେ ଆମର ବାହାରିଥିଲା ଫର୍ମ, ସେତେବେଳେ ମୋର ଏଜ୍ ହେଇନଥିଲା, 21 ରିକ୍ୱାୟାର୍ଡ଼ କରୁଥିଲା ବୋଧେ। ମୋର ଏଜ୍ ହେଇନଥିଲା। ଦେନ୍ ମୋ ବାପାଙ୍କୁ କହିଲି, ଆଉ ମୁଁ ତ ଫର୍ମ ପକେଇ ପାରୁନି। ବାପା କହିଲେ, ହଉ ଠିକ୍ ଅଛି, ତୁ ବି ଫାର୍ମ କରିଦେ। ଦେନ୍ ମୁଁ ବି ଫାର୍ମ କରିବି ବୋଲି ଡିସାଇଡ଼୍ କରିଥିଲି। ଦେନ୍ ମୁଁ ଏଠି ଆସି ଲେଟରାଲ୍ ଏଣ୍ଟ୍ରିରେ ନିତ୍ୟାନନ୍ଦରେ ଏବେ କମ୍ପ୍ଲିଟ୍ କଲି 3 ଇୟର୍ସ, ଜଣାପଡ଼ିଲାନି, ସରିଗଲା। ଆଉ ଆଜି ହେଉଛି ତାର ଲାଷ୍ଟ ଡେ, ଆଉ ତା ହିଁ ବ୍ଲଗ୍ ମୁଁ କରୁଛି। ଓକେ, ମୋର ଏତିକି ଥିଲା ଷ୍ଟଡି ଜର୍ଣ୍ଣି। ଆଶା କରୁଛି ମେ ବି ଏଇଟା ମୋର ଲାଷ୍ଟ ଷ୍ଟଡି ଜର୍ଣ୍ଣି। ୟା ପରେ ଆଉ ମେ ବି ଏକାଡେମିକାଲି ମୁଁ କେବେ, ମେ ବି 9.99% chance ଯେ ମୁଁ ଆଉ କୋର୍ସ ବା ଏକାଡେମିକାଲି ଆଡ଼ମିସନ୍ ନେବିନି। ଦେଖାଯାଉ, କାମ କରି ଯଦି ଆମର ଡିଷ୍ଟାନ୍ସରେ ଏମ୍ ଫାର୍ମ କରି ମେ ବି କରିପାରେ, ସେଟା ସିଓର ନୁହେଁ। ତ ଏତିକି ଥିଲା। ଆଉ ରାତି ତ ହେଇଗଲାଣି ଏବେ। ମୁଁ ଏବେ ତଳକୁ ଯିବି ଆଉ ସବୁ ଜିନିଷ ପତ୍ର ସବୁ ସାଉଁଟିକି ରଖିବି। କାଲି ଏଠୁ ମେସ୍ ଛାଡ଼ିଦେବି। କଲେଜ ବି ଷ୍ଟୁଡେଣ୍ଟ ଲାଇଫ୍ର ଲାଷ୍ଟ ମେସ୍। ଆଉ ମେସ୍ରେ ଏବେ କେହି ନାହାନ୍ତି ଆକ୍ଚୁଆଲି। ଓକେ, କେହି ଛୁଆ ନାହାନ୍ତି, ନହେଲେ ସମସ୍ତଙ୍କୁ ଦେଖା କରିଥାନ୍ତି। ନାହାନ୍ତି ଏଥିପାଇଁ କି ଏବେ ଆମର ସମର ଭେକେସନ୍ ଚାଲିଛି, ଛୁଟି ଅଛି, ସବୁ ଛୁଆ ନିଜ ନିଜ ଘରକୁ ଯାଇଛନ୍ତି। ଆମର ଏକ୍ଜାମ୍ ଅଛି, ସେଥିପାଇଁ ଆମର ସରିନି। ଆଉ ଆମ ଛୁଟି କିସ ଏବେ ତ ପୁରା ସରିଯିବ। ଆଉ ନା ଏବେ କାହାକୁ ଆପ୍ଲିକେସନ୍ ଦେଇତେ ହେବ, ସାର୍ ମୋ ଛୁଟି ଦରକାର, କିଛି ଆଉ ନାହିଁ। ବହୁତ ଦୁଃଖ ବି ଲାଗୁଛି, ଦୁଃଖ ବେଶୀ, ଖୁସି କମ୍। ଓକେ, ତ କାଲି ଏକ୍ଜାମ୍ ସରିଲା ପରେ ଆପଣଙ୍କୁ କଲେଜରେ ଦେଖାହେବ। ଓକେ, କଣ୍ଟିନ୍ୟୁ ଏଇ ବ୍ଲଗ୍ରେ ହିଁ ଦେଖାହେବ। ଓକେ, ଇଏ ହେଉଛି ଆମ ମେସ୍। ମୁଁ ଏବେ ଆମ ଛାତ ଉପରେ ଅଛି, ଛାତରେ ଭିଡ଼ିଓ କରୁଥିଲି, ରାତି ହେଇଗଲା। ଭିଡ଼ିଓ କରିସାରିଲା ପରେ ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଛି ଆଉ ଥରେ। ମୋ ମେସ୍ଟା ହେଉଛି ଶେରଗଡ଼। ଏପଟେ ଗଲେ ଏଇଠି ଆମର ଗୋଟେ ଆମର ୟୁକୋ ବ୍ୟାଙ୍କ ଅଛି। ୟୁକୋ ବ୍ୟାଙ୍କ ପାଖରେ ଆମର ଏଟା ହେଉଛି ମହାପାତ୍ର ମେସ୍। ଓକେ, ଆଉ ଏଟା ଏ ହାଇୱେଟା ଯାଇଛି ଆମର ନ୍ୟାସନାଲ ହାଇୱେ ପୁରା ଆଗରେ। ରାତିରେ ଶୋଇଥିବ, ଆମର ବସ୍, ଟ୍ରକ୍ ତା ଆବାଜ ସବୁ ଶୁଣା ହେଉଥିବ। ଓକେ, ଏମିତି କିଛି ଅଛି ହାଇୱେଟା। ଏ ହାଇୱେଟା ଏପଟେ ଗଲେ ହେଉଛି ଆମର କୋଲକାତା ଆଡ଼େ ଯାଇଛି, କୋଲକାତା ମାନେ ରୂପସା, ଜଳେଶ୍ୱର, ସେପଟେ ଦେଇକି କୋଲକାତା ଯାଇଛି। ଦେନ୍ ଏପଟେ ହେଉଛି ଆମର ସୋର, କଟକ, ଭୁବନେଶ୍ୱର ଯିବା ରାସ୍ତା। ଓକେ, ଏପଟେ ବସ୍ ସବୁ ଯାଏ। ଯେମିତି ମୁଁ କହିଲି, ସମର ଭେକେସନ ପାଇଁ ସବୁ ଛୁଆ ଛୁଟିରେ ଯାଇଛନ୍ତି। ତ ଆଜି ଆମ ମେସରେ ଆକ୍ଚୁଆଲି ରାନ୍ଧା ବି ହବନି। ଓକେ, ଏଇ ମାର୍କେଟ ଯାଇଥିଲି, ମାର୍କେଟରୁ ଦୁଇଟା ଅଣ୍ଡା ନେଇ ଆସିଛି, ତାକୁ ରାନ୍ଧିକି ଯେମିତି କରାଯିବ। ଦେଖିବାକୁ ପିଆଜ ନାହିଁ, ଆଉ ଏବେ ମାର୍କେଟ ଯିବା ପାଇଁ ଇଚ୍ଛା ନାହିଁ। ସେଇ ଲୁଣ ଫୁଣ ହଳଦୀ ଦେଇକି ଯାହାହେଲେ କରିଦେବା ଗୋଟେ। ଆଉ ଲଙ୍କା ଗଛ ଏଇଠି ଆମର ମେସରେ ଲଗା ହେଇଛି, ଅନ୍ୟ ଜାଣିଲେ ଗାଳି ଦେବେ। ଏଇଠୁ କିଛି ଲଙ୍କା ନେଇଯିବା। ଆଉ ଲଙ୍କା ନେଇକି ଯେମିତି ସେମିତି କରି ପଖାଳ ଦିନ ବେଳେ ଆସି ରାନ୍ଧିଥିଲେ ମାଉସୀ, ସେଇକୁ ପଖାଳ କରିଦେଇଛି, ସେଇ ପଖାଳ ଦେଇକି ଖାଇଦେବା। ଆଉ ଆଜି ଗୋଟେ ଦିନ କଟିଦେବା। ଆଉ ମେସ୍ରେ ରହିଲେ ଏଇ ଟେନସନ୍, ମାଉସୀ ମୋ କେତେବେଳେ ଦେହ ଖରାପ ହେବ, ଅବଭିୟସଲି ପ୍ରୋବ୍ଲେମ୍ ରହିଛି ସମସ୍ତଙ୍କର। ସେମିତି କିଛି ପ୍ରୋବ୍ଲେମ୍ ରୁହେ, ଖାଇବା ପାଇଁ ମେନ୍ ପ୍ରୋବ୍ଲେମ୍ ମେସ୍ରେ ରୁହେ, ଯାହାକି ହଷ୍ଟେଲରେ ରୁହେନି।
ହଷ୍ଟେଲରେ ମୁଁ ନଥିଲି, ହଷ୍ଟେଲ ବି ଅଛି ଆମ କଲେଜରେ, ବଟ୍ ମୁଁ ଏଠି ମେସ୍ରେ ରହୁଥିଲି। ଓକେ, ଏମିତି କିଛି ଆମର ଛାତ ଏଟା। ଆଉ ରୁମ୍କୁ ଗଲେ ରୁମ୍ ବି ଦେଖେଇବି। ପ୍ୟାକିଂ ଫ୍ୟାକିଂ କରିବା ସବୁ, କାଲିକା ପାଇଁ ଯିବା ପାଇଁ ରେଡ଼ି ହବା। ଆଉ କାଲି ଏତିକି ବେଳକୁ ମୁଁ ପ୍ରାୟ ଘରେ ଥିବି। ଆଉ